ଗୁଡ଼ି ଆଜି ଭାରି ଖୁସି। ଆଉ ଗୁଡ଼ି କ'ଣ ଆଜି ଚାରିଆଡ଼େ ବୁଲିକି ଖାଇଛି।
ଓମ୍ ଶାନ୍ତି ଶାନ୍ତି ଶାନ୍ତି।
ବିବେକାନନ୍ଦ ଗୁରୁତ୍ୱ ଦେଇଥିଲେ, he was given emphasis on education.
Hello everyone, ଜୟ ଜଗନ୍ନାଥ। ତେବେ ଶାମ୍ବ ଦଶମୀ ଏବଂ ବିବେକାନନ୍ଦଙ୍କର ଜୟନ୍ତୀ ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ତେବେ ଆଜି ସକାଳୁ ସକାଳୁ ବର୍ଷା ପାଗ, ବର୍ଷା ପକାଉଛି। ତେବେ ବର୍ଷା ସହ କୋହଲା କୋହଲା ପବନ ଟିକେ ଟିକେ ଦେଉଛି, ଥଣ୍ଡା ଥଣ୍ଡା ଲାଗୁଛି। ମୁଁ ଟିକେ ଯାଉଛି ପାଣିଓଳା ଏବେ। ତେବେ ସେଠାରେ ଆମ କାବାହିଙ୍କର ତତ୍ତ୍ୱାବଧାନରେ ଆମର ବିବେକାନନ୍ଦ ଜୟନ୍ତୀ ଚାଲିଛି। ସେଇଠି ଯାଇ ମୁଁ ପହଞ୍ଚି ସେଇଠି କ'ଣ ହେଉଛି ଆମର ସବୁ ଦେଖେଇବି। ତେବେ ପୂର୍ବରୁ ଆସନ୍ତୁ, ଦେଖନ୍ତୁ ଆମ ଘରେ କେମିତି କ'ଣ ଶାମ୍ବ ଦଶମୀ ଆମର ପୂଜା ହୋଇଛି, କେମିତି ପୂଜା ବଢ଼ା ହେଇଥିଲା, କ'ଣ ସବୁ ହେଇଥିଲା। ଆମର ସବୁ ଭଲ ଭଲ ବରା, କାକରା ଫାକରା ଘରେ ଛଣା ହେଇଥିଲା ଏବଂ ଦୋକାନ ମଧ୍ୟ କିଛି ମିଠା ହେଇଥିଲା, ସବୁ ହେଇକି ବଢ଼ା ହେଇଥିଲା, ପିଲାମାନେ ଆସି ଖାଇଥିଲେ। ଆସନ୍ତୁ ତାକୁ ଦେଖିବା। ପରେ ପରେ ଆମେ ଯିବା ବିବେକାନନ୍ଦଙ୍କର ଜୟନ୍ତୀ କେମିତି ଆମ ପାଳନ କରାଯାଉଛି ଦେଖିବା। ଆମର ସବୁ ପିଲା ଆସି ପହଞ୍ଚିଗଲେଣି। ଆଜି ଭୋଗ ହେବ, ଶାମ୍ବ ଦଶମୀ ଭୋଗ। ଗୁଡିର ସବୁ ସାଙ୍ଗ ସାଇ ଆଗରେ ଠିଆ ହେଇଛି, ସେକରେ ଲୁସୁ, ସେକରେ ଆମର ମାଉସୀ, ସାନି ମାଉସୀ।
ଆଗେ ଏଠି ଲୁସୁ ମାଉସୀ, ଆଗେ ଲୁସୁ ମାଉସୀ।
ତମେ ଶାଢ଼ୀ ଆଜି ପିନ୍ଧ?
ଆଗ ସାନି ମାଉସୀ।
ଆଉ ଲିପଷ୍ଟିକ୍ ଲଗେଇଛ ତ ଭଲ କି? ଲିପଷ୍ଟିକ୍ ଭଲ ଲଗେଇଛ ନା କି?
ଲିପଷ୍ଟିକ୍ ଭଲ ଲାଗେ।
ଏଠି ଭୋଗ ଆମର ହବ। ଛାତ ଉପରେ ଆମର ଚାଲିଛି କାମ।
ହାତ ଭାଙ୍ଗିଦେବି।
ସେମିତି ହୁଅନା ଗୁଡ଼ି, ବହୁତ ହଉଛି ଗୁଡ଼ି ତ ବହୁତ ହଉଛି।
ଏବେ ବର୍ଷା ଆମର ପ୍ରବଳ ହେଲାଣି। ଛାତ ଉପରେ ଆମେ ସବୁ କ'ଣ କରିବା, କେମିତି କ'ଣ ଖାଇବା ବା ସବୁ ଠାକୁରଙ୍କର ଭୋଗ କେମିତି କ'ଣ ଖାଇବା? ସାନି, କେମିତି ଖାଇବା?
ଜାଣିନି।
ଆଉ ଜାଣିନି କ'ଣ କରିବା?
ଜଗନ୍ନାଥ, ହେ ଜଗନ୍ନାଥ।
ଭୋଗ ଟିକେ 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 ବସିନା ନେଇଯିବା, ଟିକେ ବସିଯାନ୍ ଟିକେ।
ଟିକେ ଟିକେ ଗୁଡ଼ି ବଜା, ଗୋଟେ ଗୋଟେ ପତ୍ର ବଜା।
ଗୋଟାଏ ପତ୍ରରେ ସମସ୍ତେ ବସିବା।
ବର୍ଷା ପ୍ରବଳ ହେଉଛି, ତେଣୁକରି ଆମ ପିଲା ଖାଇବାକୁ ଭାରି ଅମଙ୍ଗ ହେଲେଣି। କେମିତି କ'ଣ ଖାଇବେ, ଓଦା ହେଇଯିବେ। ବଜା, ହଁ, ଭଲ ଭଲ ଜିନିଷ ଖାଇଦିଅ। ହଁ, ସାନି ଯେ ଆମର ସବୁ ଭଲ ଭଲ ପିଲା। ବିଛୁଆତି ଖା, ବିଛୁଆତି।
ଆଚ୍ଛା, କେମିତି କ'ଣ ହେଇଛି ବିଶ୍ୱଜିତ? ଆଚ୍ଛା, ଆଉ ଲୁସୁ ମାଛ କ'ଣ? ଆଉ ଲୁସୁ ମାଛ ଲିପଷ୍ଟିକ୍ଟା ବଢ଼ିଆ ଲଗେଇছে। ସାନି ମାଉସୀ ଲଗେଇଛି ଆମ ଲିପଷ୍ଟିକ୍ ଭଲ। ଠିକ୍ ହେଇଛି। ଲୁଣ ପଡ଼ିବ ଏଇଠି? ଆଉ ଲୁଣ ଫୁଣ ପଡ଼ିବ? କିଛି ପଡ଼ିବନି। ସମସ୍ତେ ଟେଷ୍ଟ କର, ଭଲ ଖାଅ। ବର୍ଷା ହେଇଥିବାରୁ ଆମ ପିଲାମାନେ ସବୁ ତଳକୁ ପଳେଇ ଯାଇଛନ୍ତି, ଘରେ ଖାଉଛନ୍ତି, ଉପରକୁ ପଳେଇ ଗଲେ ବର୍ଷା ଜୋର ହେଉଛି।
ଖାଲି ତରକାରୀ ଖାଇସାରିଲେ କ୍ଷୀରି ନେବୁ। ତୁ ଲୁଚି ତରକାରୀ ଖାଇସାରିଲୁଣି? ଖାଇସାରିଲେ କ୍ଷୀରି ନେବୁ।
ଲୁସୁ ମାଉସୀ ଦେଖନ୍ତୁ, ବଢ଼ିଆ ଲିପଷ୍ଟିକ୍ ଲଗେଇଛି ଆମର ହୁଡ଼ୁଡ଼ୁ ମାଉସୀ। ଇଏ ସାଇ ବିଛୁଆତି।
ଏବେ ମୁଁ ଆସି ଆମର ପାଣିଗୋଳା ପ୍ରାଥମିକ ସ୍କୁଲରେ ଅଛି। ସେଠି ଆମର ବିବେକାନନ୍ଦ ଜୟନ୍ତୀ ଉତ୍ସବ ପାଳନ କରାଯାଉଛି। ପ୍ରତିବର୍ଷ ପରି ଏ ବର୍ଷ ଟିକେ କମ୍ରେ କରାହେଉଛି, କୋଭିଡ଼ ନିୟମ ପାଳନ କରାଯାଇ, ସେଇଥିଲାଗି ଏତେ ବଡ଼ ଆୟୋଜନ ନାହିଁ। ତଥାପି ମୋର ଏଇ ସାଙ୍ଗ, ଦୁଇ ଜଣ ସାଙ୍ଗ ଦେଖାହେଲାଣି, ସୁଶାନ୍ତ ଅଛି, ସେ ସବୁ ବୁଝାବୁଝି କରୁଛି। ଏକରେ ଆମର ଆଉ ଜଣେ ମିତ୍ର ବହୁତ ଦିନ ପରେ ଦେଖା ହେଇଛନ୍ତି, ବହୁ ବର୍ଷ ପରେ। ଆଉ ଭିତରେ ସମସ୍ତେ କର୍ମକର୍ତ୍ତା ବୃନ୍ଦ ଅଛନ୍ତି, ପିଲାମାନେ ଆଜି ମଧ୍ୟ ଆସି ପହଞ୍ଚିଲେଣି। ଆଗରୁ କ'ଣ କରାଯାଉଥିଲା ନା, ବହୁତ ସ୍କୁଲର ପିଲା ଆସୁଥିଲେ ପ୍ରତିଯୋଗୀ ହିସାବରେ, ଡିବେଟ୍ କରାଯାଉଥିଲା, ଗୀତ ହେଉଥିଲା, ନାଚ ହେଉଥିଲା, ସବୁ କାମ କାର୍ଯ୍ୟ କରାଯାଉଥିଲା, ସମସ୍ତେ ପ୍ରାଇଜ୍ ମଧ୍ୟ ପାଉଥିଲେ। କିନ୍ତୁ ଏ ବର୍ଷ ସେମିତି ଆଉ କିଛି ନାହିଁ। କୋଭିଡ଼ ଗାଇଡ଼ଲାଇନ୍ ଦ୍ୱାରା ସମସ୍ତଙ୍କୁ ସବୁ ଜିନିଷ ବନ୍ଦ କରାଯାଇଛି, କିନ୍ତୁ ଜୟନ୍ତୀ କରାଯାଉଛି। ଆମର ବଡ଼ ଭାଇ କାଭାଇଙ୍କ ତତ୍ତ୍ୱାବଧାନରେ ଏଇ କାର୍ଯ୍ୟ ଚାଲିଛି। ଆସନ୍ତୁ ଦେଖିବା କେମିତି କ'ଣ କାର୍ଯ୍ୟ ଚାଲିଛି।
ଆଜି ଏହି ଉତ୍କଳ ଯୁବ ଚେତନା ପରିଷଦ ଆନୁକୂଲ୍ୟରେ ଆହୁତ ସ୍ୱାମୀ ବିବେକାନନ୍ଦଙ୍କ 159ତମ ଜନ୍ମ ଦିବସ ଏବଂ ଏହା ହେଉଛି ପାଣ୍ଡୁଆ ରଘୁନାଥ ମନ୍ଦିର ଦଶମ ଯୁବଛାତ୍ର ସମାବେଶ। ଏ ସମାବେଶର ଆମର ମୁଖ୍ୟ ଆକର୍ଷଣ ସମ୍ମାନୀୟ ଜଣେ ପୂଜ୍ୟ ବାଗ୍ମୀ ପ୍ରବକ୍ତା ପଣ୍ଡିତ ସୁରେଶ ରଥ ମହୋଦୟଙ୍କୁ ନିବେଦନ କରିବି, ସେ ଆଜିର ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବେ।
ରାମୁ ସେକର ଗଲେ ହବନି।
ॐ ପୂର୍ଣ୍ଣମଦଃ ପୂର୍ଣ୍ଣମିଦं ପୂର୍ଣ୍ଣାत् ପୂର୍ଣ୍ଣମୁଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ॐ असतो मा ସଦ୍ଗମୟ, ତମସୋ ମା ଜ୍ୟୋତିର୍ଗମୟ, ମୃତ୍ୟୋର୍ମା ଅମୃତಂ ଗମୟ। ॐ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। ॐ ଶାନ୍ତିଃ ଶାନ୍ତିଃ ଶାନ୍ତିଃ।
ଆମର କାଭାଇଙ୍କ ତତ୍ତ୍ୱାବଧାନରେ ଆଜି ଏସବୁ କାର୍ଯ୍ୟ ଚାଲିଛି ପ୍ରତିବର୍ଷ ପରି। ଯାହା ଆଜି ବି କୋଭିଡ଼ ଗାଇଡ଼ଲାଇନକୁ ଆମେ ପାଳନ କରି ଆଜି ବି ପୁଣି ଥରେ ବିବେକାନନ୍ଦ ଜୟନ୍ତୀଙ୍କର କାର୍ଯ୍ୟକ୍ରମ ଚାଲୁଅଛି।
ପୂଜ୍ୟ ଗୁରୁଜୀ ଗୁରୁଜନ ବୃନ୍ଦ ଏବଂ ମୋର ଛୋଟ ବଡ଼ ଭାଇ ଓ ଭଉଣୀ, ଆଜି ଆମେ ଏଠାରେ କାହିଁକି ଉପସ୍ଥିତ ହୋଇଛେ, ଆପଣମାନେ ଅଳ୍ପ ବହୁତ ଜାଣିଥିବେ। ଆଜି ହେଉଛି ବିଶ୍ୱ ବିଜୟୀ ବିବେକାନନ୍ଦ ଜୟନ୍ତୀ। ଆଜି ଜାନୁଆରୀ 12 ତାରିଖରେ ମୁଁ ଏଠି କିଛି ଭାଷଣ ଦେବାକୁ ସୁଯୋଗ ପାଇଥିବାରୁ ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଅଛି।
ଜାଗରଣେ ମୁଁ ତୁମକୁ ଖୋଜୁଛି ମା, କର୍ମରେ ଗୁଣରେ ଆଚରଣେ ମୁଁ ତୁମ ପରି ଚାହେଁ ମା।
କରିବି ଯେ ମୁଖ୍ୟ ଅତିଥି କହିଲେ ଅତ୍ୟୁକ୍ତି ହେବ, ଯିଏକି ଏହି କାର୍ଯ୍ୟକ୍ରମର ପ୍ରେରଣାର ଉତ୍ସ। ମୁଁ କହୁଥିଲି ଯେ ଶ୍ରୀଯୁକ୍ତ କ୍ଷୀରୋଦ ଚନ୍ଦ୍ର ସାମନ୍ତରାୟ ଏବଂ ଶ୍ରୀଯୁକ୍ତ ପଣ୍ଡିତ ଋଷିକେଶ ରଥ ହିଁ କାବ୍ୟକୁ ପ୍ରୋତ୍ସାହିତ କରିଛନ୍ତି ଏ କାର୍ଯ୍ୟକ୍ରମ ପାଇଁ। ତେଣୁ ଶ୍ରୀଯୁକ୍ତ ରଥ ମହାଶୟଙ୍କୁ ବିନମ୍ର ନିବେଦନ, ସେ ତାଙ୍କ ଅଭିଭାଷଣ ପ୍ରଦାନ କରିବେ। ଶ୍ରୀଯୁକ୍ତ ଋଷିକେଶ ରଥ।
ॐ ବିଶ୍ୱାନି ଦେବା ସବିତା ଦୁରିତାନି ପରାଶିବ ଯଦ୍ଭଦ୍ରं ତନ୍ନମାଶୁଭ। ସର୍ବପ୍ରଥମେ ପରମ କାରୁଣିକ ପରମେଶ୍ୱରଙ୍କ ଚରଣ କମଳରେ ଭକ୍ତି ପ୍ରଣାମ। ବିଶ୍ୱ ବିଜୟୀ ଯୁଗଦ୍ରଷ୍ଟା ସ୍ୱାମୀ ବିବେକାନନ୍ଦଙ୍କ ଚରଣ କମଳରେ ଭକ୍ତି ପ୍ରଣାମ। ଆଜି ଏକ ପବିତ୍ର ଦିବସ, ଜାତୀୟ ଯୁବ ଦିବସ, ସ୍ୱାମୀ ବିବେକାନନ୍ଦଙ୍କର 159ତମ ସ୍ୱନକ୍ଷତ୍ର ଦିବସ। ଏହି ଅବସରରେ ମୁଁ ସମସ୍ତଙ୍କୁ ମୋ ଅନ୍ତରର ସାଧୁବାଦ ଜଣାଉଛି। चंदन है इस देश की माटी, तपोभूमि हर ग्राम है, हड़वाला देवी की प्रतिमा बच्चा बच्चा राम है। ଚନ୍ଦନ ପରି ପବିତ୍ର ଏ ଭାରତବର୍ଷର ମାଟି। ଏଇଥିପାଇଁ ଭାରତବର୍ଷର ମାଟି ପବିତ୍ର। ଏଇ ଭାରତବର୍ଷର ମାଟିରେ ନିଜେ ନାରାୟଣ ନର ଦେହ ଧରି ଯୁଗେ ଯୁଗେ ଯାର କୋଳେ ଅବତରି ବାଳକ ହୋଇଣ ଖେଳିଲେ ଧୂଳିରେ, ଉଠାଇଲେ ଅସ୍ତ୍ର ରଖିଲେ ଜମାନ।
ଏ ଦେଶ ପବିତ୍ର, ଏ ମାଟି ମହାନ, ଏ ମାଟି ମହାନ, ଏ ଧୂଳି ମହାନ, ଏ ଦେଶ ମହାନ। ଯୋଉ ମାଟିରେ ସ୍ୱାମୀ ବିବେକାନନ୍ଦ ଜନ୍ମଗ୍ରହଣ କରିଛନ୍ତି, କେତେ କେତେ ଋଷିମୁନି ମାନେ ଯୋଉ ମାଟି ମା କୋଳମଣ୍ଡନ କରୁଛନ୍ତି, ଇଏ ହଉଛି ସେଇ ଭାରତବର୍ଷର ମାଟି। ଜ୍ଞାନାଲୋକରେ ଉଦ୍ଭାସିତ କରିଥିଲା ଏବଂ ଉଦାତ୍ତ କଣ୍ଠରେ ଘୋଷଣା କରିଥିଲା, ବସୁଧୈବ କୁଟୁମ୍ବକମ୍, ଏ ବିଶ୍ୱ ଏକ ପରିବାର। ବୟଂ ସର୍ବେ ଅମୃତସ୍ୟ ପୁତ୍ର, ଆମେ ସମସ୍ତେ ଅମୃତର ସନ୍ତାନ। ଆମ ମଧ୍ୟରେ ନାହିଁ ପାତର ଅନ୍ତର, ଭାଷା ବା ପ୍ରାନ୍ତର, ଆଚାର ବିଚାର। ହିମାଳୟ ଠାରୁ କୁମାରିକା ଯାଏ ଭାଇ ଭାଇ ଆମେ ସର୍ବେ, ଆମେ ଏକ ମା ପୁଅ ସର୍ବେ, ଆମେ ଗୋଟିଏ ମାତାର ସନ୍ତାନ। ବିଭିନ୍ନତା ମେ ଏକତା, ଭାରତୀୟ କା ବିଶେଷତା। ଭାରତର ବିଶେଷତ୍ୱ ହେଉଛି ବିଭିନ୍ନ ଭିତରେ ଏକତା। ହେଉଛି ଭାରତୀୟ ଚିନ୍ତା ଚେତନା। ବମ୍ବେ ହଉ ବା ଗୌହାଟୀ, अपना देश अपना ମାଟି। ସେ ବମ୍ବେ ହେଉ କି ଗୌହାଟୀ ହଉ, ଆମର ଦେଶ ଆମର ମାଟି। ସର୍ବୋପରି ବିବେକାନନ୍ଦ ଗୋଟିଏ ସୁନ୍ଦର କଥା କହୁଥିଲେ, କଣ ନା ସେବା ହିଁ ପରମ ଧର୍ମ। ମାନବ ସେବା ମାଧବ ସେବା। ମାନବର ଯେ ସେବା କଲା, ସେ ଭଗବାନଙ୍କ ସେବା ବୋଲି ଭାବିବାକୁ ପଡ଼ିବ। ସେବା ହିଁ ପରମ ଧର୍ମ। ସମାଜର କଲ୍ୟାଣ ପାଇଁ ନଈ ବହି ଯାଉଛି, ନଈ ଜଳ ଧାରଣ କରି ସମାଜର କଲ୍ୟାଣ ପାଇଁ ବହି ଯାଉଛି। ଗାଈ ଯୋଉ କ୍ଷୀର ଦଉଛି, ସେ କ୍ଷୀର ସେ ନିଜେ ପିଉନି, ତାର ପିଲା ବି ଭଲ ଭାବରେ ପିଇବା ପାଇଁ ସୁଯୋଗ ପାଉନି। ଅନ୍ୟର କଲ୍ୟାଣ ପାଇଁ ଗାଈ ବି କ୍ଷୀର ଦଉଛି। ଅନ୍ୟର କଲ୍ୟାଣ ପାଇଁ ଗଛରେ ଫଳ ଫଳୁଛି। ଯୋଉ ଗଛରେ ଫଳ ଫଳୁଛି, ସେଇ ଗଛ ପବନ ଶୁଣୁଛି। ବିବେକାନନ୍ଦ କହିଲେ, ଗୋଟେ ଯୁବକକୁ ପଚାରିବା, ରେ ବାବୁ, ଯୁବ ଶକ୍ତି ରାଷ୍ଟ୍ର ଶକ୍ତି। ଦେଶ ଜାତିର ଯଦି ପରିବର୍ତ୍ତନ ହବ, ଯୁବ ସମାଜକୁ ନେଇକି ପରିବର୍ତ୍ତନ ହବ। ଗୋଟାଏ ଯୁବକ ବିବେକାନନ୍ଦ ସମଗ୍ର ବିଶ୍ୱରେ ଚମକ ସୃଷ୍ଟି କରିପାରିଲା। ଗୋଟାଏ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ସମଗ୍ର ବିଶ୍ୱରେ ଚମକ ସୃଷ୍ଟି କରିପାରିଲା। ବିବେକାନନ୍ଦ କହନ୍ତି, ଦେଶର ଯଦି ପରିବର୍ତ୍ତନ ହବ, ଜାତିର ଯଦି ପରିବର୍ତ୍ତନ ହବ, ସମାଜର ଯଦି ପରିବର୍ତ୍ତନ ହବ, ପୁଣି ଯଦି ଭାରତ ବିଶ୍ୱ ଜଗତଗୁରୁ ଆସନ ଅଧିଷ୍ଠିତ ହେଇପାରିବ, ସେଥିପାଇଁ ଯୁବକର ସହଯୋଗ ଦରକାର, ଯୁବକର ଶକ୍ତି ଦରକାର, ଯୁବକମାନଙ୍କୁ ଠିକ ଭାବରେ ନିୟନ୍ତ୍ରିତ କରିବା ଦରକାର। ତେଣୁ ଇଏ ହେଉଛନ୍ତି ବିଶ୍ୱ ବିଜୟୀ ବିବେକାନନ୍ଦ।
ବାସ୍ତବରେ ଆଜି ଆମ ମାତୃଭୂମି ଭାରତବର୍ଷ, ଏ ଭାରତବର୍ଷ ଆଜି ସମଗ୍ର ବିଶ୍ୱରେ ଅନନ୍ୟ। ଆଜି ସମଗ୍ର ବିଶ୍ୱରେ ଭାରତବର୍ଷ ସର୍ବାଗ୍ରେ ପରିଚିତ ହେଉଛି ଯେଉଁ କେତେ ଗୁଡ଼ିଏ କାରଣ ପାଇଁ, ତାର ପ୍ରଥମ କାରଣ ହେଉଛି ଏଇ ମା ମାଟି ଭାରତବର୍ଷ ଅନେକ ଯୋଗ୍ୟ ସନ୍ତାନକୁ ଜନ୍ମ ଦେଇଛି, ସ୍ୱାମୀ ବିବେକାନନ୍ଦଙ୍କୁ ଜନ୍ମ ଦେଇଛି।
ଗୋଟେ ବାସ୍ତବିକ କଥା ମୁଁ କହିବାକୁ ଚାହୁଁଛି। Really, we are those are law makers, we are the law breakers. ଆମେ ଯିଏ ଆଇନ ତିଆରି କରୁଛୁ, ଆମେ ହିଁ ଆଇନ ଭାଙ୍ଗୁଛୁ। ଆପଣ ଦେଖିବେ, ଟେକ୍ ଷ୍ଟାଟିଷ୍ଟିକ୍ସ, ହ୍ୟୁମାନ ଭାଓଲେନ୍ସ ଯୋଉ ଜାଗାରେ ସବୁ ହଉଛି, ଯୋଉ ଫ୍ୟାମିଲିରେ ହଉଛି, ଯୋଉ ଏରିଆରେ ହଉଛି, ସେଠି ବେଶୀ ଶିକ୍ଷିତ ଲୋକ ଅଛନ୍ତି। ବିବେକାନନ୍ଦଙ୍କ ସ୍ୱପ୍ନ ଏହା ନଥିଲା। ବିବେକାନନ୍ଦ ଅତ୍ୟନ୍ତ ସରଳ ଥିଲେ, ମିଷ୍ଟଭାଷୀ ଥିଲେ। ତାଙ୍କର ବାହାର ଆଉଟସାଇଡଟା ଯାହା ଥିଲା, ଇନର ସେୟା ଥିଲା। ଏଇ ସେ ଯେଉଁମାନେ ସବୁ ଅଛନ୍ତି, ମୁଁ ତାଙ୍କୁ ନିବେଦନ କରିବି, ଯେଉଁମାନେ ଯୋଉଠି କାମ କରୁଛନ୍ତି ସେଠି ଫେୟାର ବେସିସରେ କରନ୍ତୁ। ଯିଏ ଯୋଉଠି କାମ କରୁଛନ୍ତି, ବିବେକାନନ୍ଦଙ୍କର ଯାହା ସ୍ୱପ୍ନ ଥିଲା, ଯଦି ତାକୁ ଆମେ ସାକାର କରିବା, ଯଦି ବାପାଙ୍କର ଏଇ ଯୋଉ ମୂଲ୍ୟବାନ ସମୟ ଦେଇ ସଭା କରିଛନ୍ତି ବା ସେ ଯୋଉ କଷ୍ଟ ସହୁଛନ୍ତି, ତାଙ୍କ କଥାକୁ ଆମେ ରକ୍ଷା କରିବା। କୃଷକଙ୍କ ଭାଷଣ ଯଦି ଆମେ ଠିକ ଶୁଣୁଥିବା, ଆମର ଯଦି ପତିତ ପାବନ ସାର୍ଙ୍କ କଥା ଆମେ ଠିକ ଶୁଣୁଥିବା, ସରତଙ୍କ କଥା ଆମେ ଠିକ ଶୁଣୁଥିବା, ମୁଁ କହୁନି 100କୁ 100 ପରିବର୍ତ୍ତନ ହେଇଯିବ। ଆମର ଭୁଲ ଅଛି, କିନ୍ତୁ ଆମେ ଭୁଲ କଲେ ଭୁଲକୁ ପରିମାର୍ଜିତ କରିବା, ଭୁଲକୁ ରିଭ୍ୟୁ କରିବା, ଭୁଲକୁ ରେକ୍ଟିଫାଏ କରିବା ହେଉଛି ଆମର କର୍ତ୍ତବ୍ୟ। ତାହା ଆମେ ବାସ୍ତବ କରୁନା। ରାଗ ହିଂସା ଆମ ଭିତରେ କିଛି ନାହିଁ। ପୁଣି କେତେବେଳେ କାହାର ଇଲେକ୍ସନ ସମୟରେ ମନମାଳିନ୍ୟ ହେଇଯାଉଛି, ପୁଣି ଆମେ ସମସ୍ତଙ୍କୁ ଆମର ରେକ୍ଟିଫାଏ କରିବାକୁ ଚେଷ୍ଟା କରୁଛୁ।
ମୋର ବିନମ୍ର ନିବେଦନ, ମୋର ସାନ ଭାଇ ସୁଖଦାନ୍ତ ପ୍ରଧାନ ଯେଉଁ ସଭା କାର୍ଯ୍ୟ କରିଛନ୍ତି, ଯେଉଁ ବିବେକାନନ୍ଦଙ୍କୁ ସ୍ମରଣ କରୁଛନ୍ତି, ସେ ଦୀର୍ଘାୟୁ ହୁଅନ୍ତୁ। ଏ ଅଞ୍ଚଳ ଭଲ ଭାବରେ, ଭଲ ଅଞ୍ଚଳ ଭାବରେ ଗଢ଼ି ଉଠୁ। ଆମେ ସମସ୍ତେ ଏକାଠି ଚଳିବା। ଇଲେକ୍ସନ ସମୟରେ ଜମା ଭାয়োଲେନ୍ସ କରିବା ନାହିଁ। ପ୍ରତି ଘରକୁ ଯାହା କହୁଥିଲେ, ବାପା ମା, ବାପା ମାଙ୍କଠୁ ଆଉ ମୂଲ୍ୟବାନ କଥା କିଛି ନାହିଁ ଜୀବନରେ। ମୁଁ ତ ଘରୁ ବାହାରିଲା ବେଳେ ମୋ ବାପା ଚାଲିଗଲେଣି, ସ୍ୱର୍ଗରେ ଅଛନ୍ତି ଏବଂ ମା ଅଛନ୍ତି। ମୁଁ ତାଙ୍କୁ ମୁଣ୍ଡିଆ ପକେଇକି ଆସେ, ମୁଁ ବାବାଙ୍କୁ ସ୍ମରଣ କରେ। ମୁଁ ନିବେଦନ କରିବି, ବାପା ମାଙ୍କ ଉପରେ ଗୁରୁତ୍ୱ ଦେବା, ନିଜ ସ୍ତ୍ରୀକୁ ମଧ୍ୟ ଗୁରୁତ୍ୱ ଦେବା। What she may be, ଆମେ ତା ହବ ନାହିଁ। ମୋ ସ୍ତ୍ରୀ ଯାହାକୁ ଇଗ୍ନୋର କରିଦଉଛି, ମୁଁ ତାକୁ ପୁଣି ଯାଇ ରେକ୍ଟିଫାଇ କରି ଭୁଲ ମାଗୁଛି। ଏ ନାଇଁ ନାଇଁ ନାଇଁ, ନାନୀ କହିଦେଇଛି, ମତେ କ୍ଷମା କର, ମୁଁ ତୋତେ କରିଦେବି। ସ୍ତ୍ରୀ ମାନେ ଘରର ଆସେଟ ନୁହନ୍ତି, ଯଦିଓ ସେମାନେ ଆସେଟ। ସ୍ୱାମୀ ହଉଛି ଆସେଟ। ତା ସ୍ତ୍ରୀ ଯାହା କହିବ ତାକୁ କାର୍ଯ୍ୟକାରୀ କରିବାର ଦାୟିତ୍ୱ ହଉଛି ସ୍ୱାମୀର। ଯାହା ବିବେକାନନ୍ଦଙ୍କ ସ୍ୱପ୍ନ ଥିଲା। ସେ କହିଥିଲେ, ସେ ସଭାରେ କାଟେଗୋରିକାଲି କହିଛନ୍ତି, "Give emphasis on women, listen them, but you as a major senior family of the ଆପଣ ଆପଣଙ୍କ ପରିବାର ପ୍ରତି ଯତ୍ନଶୀଳ ହେବେ ଏବଂ ୱାଇଫ ଯାହା କହିବ, ସ୍ୱାମୀ ମଧ୍ୟ ତାକୁ ବୁଝି ସୁଝି କାର୍ଯ୍ୟକାରୀ କରିବାର ଆବଶ୍ୟକତା ନାହିଁ। ଆଜି
ଗୌରବ ସାମଲ, ପଞ୍ଚମ ଶ୍ରେଣୀ, ପାଣିଗୁଆ ପ୍ରାଇମେରୀ ସ୍କୁଲ। ସେ ତାଙ୍କର ପୁରସ୍କାର ଶ୍ରୀଯୁକ୍ତ ପତିତ ସେ ହେଉଛନ୍ତି ମନସ୍ୱିନୀ ମଲ୍ଲିକ। ମନସ୍ୱିନୀ ମଲ୍ଲିକ ତାଙ୍କର ପୁରସ୍କାର ଶ୍ରୀଯୁକ୍ତ ରଘୁନାଥ ଶତପଥୀ ଠାରୁ ଗ୍ରହଣ କରନ୍ତୁ।
ଆଜି ଏହି ଉତ୍କଳ ଯୁବଚେତନା ପରିଷଦ ଆନୁକୂଲ୍ୟରେ ଆହୁତ ସ୍ୱାମୀ ବିବେକାନନ୍ଦଙ୍କର 159ତମ ଜନ୍ମ ଦିବସରେ ଉପସ୍ଥିତ ସମ୍ମାନସ୍ପଦ ମୁଖ୍ୟ ଅତିଥି ପଣ୍ଡିତ ହୃଷିକେଶ ରଥ ମହୋଦୟ, ସମ୍ମାନୀୟ ଏ ସଭାର ମୁଖ୍ୟ ଅଗ୍ରସର, ଆମମାନଙ୍କର ନେତା ସମ୍ମାନୀୟ ଶ୍ରୀଯୁକ୍ତ ରଘୁନାଥ ଶତପଥୀ ମହୋଦୟ, ଏ ସଭାର ଜଣେ ବିଜ୍ଞ ବାଗ୍ମୀ ପ୍ରବକ୍ତା ସମ୍ମାନୀୟ ଅଧ୍ୟାପକ ଶ୍ରୀଯୁକ୍ତ ପ୍ରଦୀପ ଜେନା ମହୋଦୟ, ସମ୍ମାନୀୟ ଏ ସଭାର ଏ ଅନୁଷ୍ଠାନର ମୁଖ୍ୟ ସଂଯୋଜକ ସମ୍ମାନୀୟ ଅଧ୍ୟାପକ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ଶତପଥୀ ମହୋଦୟ, ସମ୍ମାନୀୟ ଆମର କଳାକାର ବନ୍ଧୁ ମୁନା, ସମ୍ମାନୀୟ ଏହି କଲେଜର ସାମ୍ବାଦିକ ଶ୍ରୀଯୁକ୍ତ ସତ୍ୟରଞ୍ଜନ ତ୍ରିପାଠୀ ମହୋଦୟ, ସମ୍ମାନୀୟ ଏ ଅନୁଷ୍ଠାନର ସାମ୍ବାଦିକ ସମ୍ମାନୀୟ ଶ୍ରୀଯୁକ୍ତ ଜ୍ୟୋତିରଞ୍ଜନ ଜେନା ମହୋଦୟ ଏବଂ ଉତ୍କଳ ଯୁବ ଚେତନା ପରିଷଦର ସମସ୍ତ କର୍ମକର୍ତ୍ତା, ଉଦ୍ୟୋକ୍ତା ବନ୍ଧୁ ଏବଂ ସଜ୍ଜନ ମା ଓ ଭଉଣୀମାନେ ଏବଂ ଏହି କାର୍ଯ୍ୟକ୍ରମରେ ପ୍ରତିଯୋଗିତାରେ ଭାଗ ନେଇଥିବା ସମସ୍ତ ଛାତ୍ରଛାତ୍ରୀବୃନ୍ଦ, ସମସ୍ତଙ୍କୁ ଉତ୍କଳ ଯୁବ ଚେତନା ପରିଷଦ
ତେବେ ମୁଁ ଏବେ ଆସି ଘରେ ଆମର ପହଞ୍ଚିଲା ବେଳକୁ ତାର ମା ଝିଅ ତାର ଶୋଇଛନ୍ତି। ମା ଗୁଡ଼ି ତାର ବସି ଟିଭି ଦେଖୁଛି। ଗୁଡ଼ି ଆଜି ଭାରି ଖୁସି। ଆଉ ଗୁଡ଼ି କ'ଣ ଆଜି ଚାରିଆଡ଼େ ବୁଲିକି ଖାଇଛି ଭୋଗ ସବୁ? କ'ଣ ସବୁ ଖାଇଛୁ?
ମାମା ସାଙ୍ଗ ଘରେ ଆଉ ସାନି ଘରେ, ଲିଜା ଦିଦି ଘରେ, ପାଖରେ ଛାଡ଼ିଦେଲି। ତାପରେ ଆମ ଘରେ ଖାଇଲି ଚକୁଳି ପିଠା। ମାମା ସାଙ୍ଗ ଘରେ ଚକୁଳି ପିଠା, ଜଲିପି ଆଉ ମିଠା, କଦଳୀ ଦେଇଥିଲେ।
ଆଉ ସବୁ କି ମିଠା ଖାଇଛୁ? ଆରସା ପିଠା?
ଆରିସା ପିଠା ଖାଇନି।
ତୁ ଆମ ଘରେ ଆରସା ପିଠା ଖାଇନୁ? ଆମର ତୋ ପାଇଁ ଆରସା ପିଠା ଗଢ଼ା ହେଇଥିଲା।
ହଁ।
ତୋ ପାଇଁ ଆରସା ପିଠା ପା ଗଢ଼ା ହେଇଥିଲା। ଆଉ ଯୋଉ ଲଡ଼ୁ ସବୁ ଖାଇଲୁ ଯୋଉ?
ଲଡୁ। ଲଡୁ ଖାଇଲି, ତାଙ୍କ ସାଙ୍ଗ ଘରେ ଲଡୁ ଖାଇଲି। ପାଖରେ ସାନି ଲିଜା ଦିଦିଙ୍କ ଘରେ କଣ ଖାଇଲି ଜାଣିଛ? କ୍ଷୀରି।
ଆଚ୍ଛା, ଗୁଡି ଆଜି ଭାରି ଖୁସ୍। ବୁଲାବୁଲି ଆଜି ତାର ବଢ଼ିଆ ହେଇଛି।
ଖୁସି। ହାଏ ହାଏ ହାଏ।
ଗୁଡି ତାର ଟ୍ୟୁସନ୍ ପାଠ ସବୁ କଲାଣି। ମୁଣ୍ଡରେ ତାର ସେ ଯେଉଁ ଗାମୁଛାଟି ତାର ଓଢ଼ଣୀ। ଖେଳୁଛୁ। ସେ ତ ଖାଲି ଟ୍ୟୁସନ୍ କରୁଥିଲା ସବୁ। କ'ଣ ରାଇଟ୍ ଚିହ୍ନ ମାରୁଥିଲା କିଣା ସବୁ? ଦିଦି ହେଇକି ଆଉ ତୁ ଦିଦି ହେଇଥିଲୁ ଏଇନା? ଆରେ, କ'ଣ ହେଇଥିଲୁ ତୁ? ଦିଦି ହେଇଥିଲୁ। କ'ଣ ସବୁ ପାଠ ପଢ଼ୁଥିଲୁ? ହୁଁ, କ'ଣ ସବୁ ପାଠ ପଢ଼ୁଥିଲୁ?
ବହି ଦେଖିକି।
ବହିରୁ ଦେଖିକି ପଢ଼ଉଥିଲୁ?
ଆମର ଆମ ଟ୍ୟୁସନ ଥିଲା।
ଆଚ୍ଛା, ଆଉ ତୁ ଟ୍ୟୁସନ୍ କେତେବେଳେ ଯିବୁ? ତୁ ତାହେଲେ ବର୍ଣ୍ଣବୋଧ କିନା ପଢ଼ୁଛୁ?
ବାବା।
ହୁଁ, ତୁ ଟ୍ୟୁସନ୍ କେତେବେଳେ ଯିବୁ? ଯିବୁନୁ, ପାଠ ପଢ଼ିବାକୁ ଯିବୁ। 4ଟା ବେଳକୁ ଟ୍ୟୁସନ୍ ଯିବୁ, ବୁଝିଲୁ? ତେବେ ଏବେ ସମୟ 3ଟା, ଯାଉଛି ଭିଡ଼ିଓଟାକୁ ଏଡ଼ିଟିଂ କରିବି। ଭାବୁଛି ଆଜି ଛାଡ଼ିବି ବୋଲି, କାରଣ ବିବେକାନନ୍ଦଙ୍କର ଜୟନ୍ତୀ ଆଜି। ତେଣୁ ଆପଣ ଟିକେ ଦେଖନ୍ତୁ କେମିତି କ'ଣ ହେଲା, ଜୟନ୍ତୀ ପାଳନ କରାଗଲା। ତେବେ ଭିଡ଼ିଓଟାକୁ ଏଇଠି ରଖୁଛି। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟସ୍ ଦିଅନ୍ତୁ। ତେବେ ଏଇଠା ରହୁଛି। ଜୟ ଜଗନ୍ନାଥ।